ବୀଣାପାଣି ସାହୁ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ଆଜି କରିବେ ନା କରିକି ଆସିଛନ୍ତି?
ନା, କରିସାରିଛି, ଏଇ ଜଷ୍ଟ କରିକି ବାହାରିଲି।
ଜଗନ୍ନାଥଙ୍କର ଦର୍ଶନ କଲା ପରେ ଆପଣ ମନ ଦୁଃଖ ଅଛି?
ମନ ଦୁଃଖ ଅଛି ନା ଖୁସି ଅଛି, ତେବେ ଅନୁଭୂତି ଯେ କହିମି ସେଇଟା ଟିକେ ମାନେ ଦୁଃଖ ବିଷୟରେ ତ ସେଇଟା ଟିକେ ଦୁଃଖ ନା।
ଦୁଃଖ ପାଇଛନ୍ତି ବୋଲି ପୁଣି ସୁଖ ଆସିଛି ବୋଲି ସେଇ ଅନୁଭୂତିଟା ଏବେ ବି ରଖିଛନ୍ତି। କୁହନ୍ତୁ ଅନୁଭୂତି ଆପଣଙ୍କ କ'ଣ ରହିଛି ମହାପ୍ରଭୁ?
4 ମାସ, ଏଇ 4-5 ମାସ ହେଲା ସ୍ୱାମୀକୁ ମାନେ ବାଥରୁମ୍ ଜାଗାରେ ଟ୍ୟୁମର ହେଇଛି, ଆମେ ଜାଣିନଥିଲେ। ତେଣୁ ସେ ଯେତେବେଳେ ବାଥରୁମ୍ କରତେ ଯାଆନ୍ତି ତାଙ୍କ ଯନ୍ତ୍ରଣା ହେଉଥାଏ ଆଉ ରକ୍ତ ଟିକେ ଟିକେ ପଡ଼ୁଥାଏ। ଦେ ଠିକ୍ ଅଛି, ସ୍ୱାମୀକୁ କହିଲେ ଯେ ତୁମେ ଡକ୍ଟର ଦେଖାଅ। ସ୍ୱାମୀ କହିଲେ ଯେ ନା ନା, ଦେଖିତେ ହେବନି, କିଛି ଅସୁବିଧା ନାହିଁ। ନା, ଏଇଟା କିସ ପାଇଁ ହେଉଛି, କିସ ନ ହେଉଛି ଜାଣିବା କିନ୍ତାରି ଦେଇ ଦେଖି ମାନେ ଡାକ୍ତର ଦେଖିଲାକୁ ଡାକ୍ତର କହିଲେ ଯେ ନା, ତୁମକୁ ଟେଷ୍ଟ କରତେ ହେବ। ଟେଷ୍ଟ କଲା ପରେ ଦେଖିଲା ଯେ ଟ୍ୟୁମର ହେଇଛି। ଟ୍ୟୁମର ହେଇଛି ଯେ ଟ୍ୟୁମର ହେଇଛି, ଟ୍ୟୁମରଟାকে ଅପରେସନ୍ করতে হবে। ଯାଇ ହଉ, ଠାକୁର ଇଚ୍ଛାରେ ଅପରେସନ୍ ହେଇଗଲା। ଅପରେସନ୍ ହେଇଗଲା ପରେ ଡାକ୍ତର ରିପୋର୍ଟ ଦେଖେ যখন ছুটি দিয়ে দিল, রিপোর্ট আমরা দেখলাম, বললো ক্যান্সার হয়েছে, ক্যান্ସର হয়েছে। এই হয়েছে বললো। তখন আর কি করবো, এমনি ডাক্তার ট্রিটমেন্ট চালছি চালছি, ତାପରେ ଯେତେ ଚାଲିଛି ତ ଆମେ ସବୁ ଚିନ୍ତାରେ, ମାନେ ପୁଅ ଝିଅ ସବୁ ଚିନ୍ତାରେ ପଡ଼ିছে, ପୁଅ ଝିଅ ସବୁ ଚିନ୍ତାରେ ପଡ଼ିছে, କିସ କରିବା, ଇଏ ତ ବିଶାଳ ଇଏ ନା। ତାପରେ ଇଏ ଡାକ୍ତର ଦେଖା ଟ୍ରିଟମେଣ୍ଟ ଚାଲିଲା। ଡାକ୍ତର କହିଲେ ଯେ ତୁମେ ପ୍ରତ୍ୟେକ ମାସେ ଗୋଟେ ଲେଖା କେମୋ ନେଇତେ ହେବ, ମାନେ ବିଶେଷ ଇଞ୍ଜେକ୍ସନ୍ ଯେ କେମୋଟା ସେଇଟା ନେଇତେ ହେବ। ଏରକ 4-5 ମାସ ଧরে ନେଲେ। ନେଇ ସାରିଲା ପରେ ଡାକ୍ତର କହିଲା ମନେ ହେଉଛି ରିପୋର୍ଟ ଟିକେ କମି କମି ଆସିଛି, ଠିକ୍ ଅଛି, ତୁମେ ଆବରେ ଟେଷ୍ଟ କର, ମାନେ ଆବରେ ସେ ଯେ କ୍ୟାମେରା ଦେଇକି ଯେ ଟେଷ୍ଟ ହୁଏ ତା ଭିତରେ ପାଇପ୍ ମାନେ ବାଥରୁମ୍ ଜାଗା, ତୁମେ ଆବରେ ଟେଷ୍ଟ କର, ଦେ ରିପୋର୍ଟଟା ନିଏ ଆସିବ। ଦେ ଆବରେ ଟେଷ୍ଟ କରତେ ହେଲା। ଟେଷ୍ଟ କରିକି ରିପୋର୍ଟଟା ଯେତେବେଳେ ନେଇ ଆସନ୍ତି, ଏଇ ରମିତା ମ୍ୟାଡ଼ାମ୍ ଯେ ଏଗୁରାଲ ଯେ ଟିଭି ଚାନେଲ ଜୟ ଜଗନ୍ନାଥ ଦେଇଛନ୍ତି, ପତିତପାବନ କତିରୁ ଆଗେ ସେ ରିପୋର୍ଟଟାକୁ ଛୁଇଁ ଦେନି। ମୁଁ କହିନି ଦେଖ କାଳିଆ, ତୋ କତିକି ମୁଁ ଯିମି, ନେତ ଦେମି, ତୁ ରିପୋର୍ଟଟା ଯାକ ଭଲ ଦେଖିବୁ। ଦେ ରିପୋର୍ଟଟା ଦେଖି ଡାକ୍ତର କତିକି ନେଇଗଲେ 2 ଦିନ ପରେ। ଡାକ୍ତର କତିକି ନେଇଗଲା ପରେ ଡାକ୍ତର କହିଲା ନା ନା, ଅନେକ କମି ଆସିଛି, ତୁମକୁ ଯେଟା ମାସେ ମାସେ ଯେଟା ଦେଇତେ ହେଉଥିଲା ଆଉ ସେଟା ମାସେ ମାସେ ଦେଇତେ ହେବ, ତୁମେ 3-4 ମାସ ପରେ একটা করে ଦେଇତେ ହେବ, ବହୁତ କମି ଆସିଛି, ଆଉ ଟେନସନ୍ କିଛି ନାହିଁ, କିନ୍ତୁ ତୁମକୁ ଯିବା 5 ବର୍ଷ କାନ୍ତରୁ 5-6 ବର୍ଷ କାନ୍ତରୁ ନେଇତେ ହେବ। ଏଇ ଠାକୁର କାଳିଆ କତିରୁ ଆଜି ନେତ ଦେଇଛି, ଠାକୁରଙ୍କ ପାଖରୁ 22 ପାହାଚ ଗଡ଼ି ଆଣିଛି, ଅନେକ ଭରସା ରଖିଛି, ଠାକୁର ଅନେକ ଭରସା ରଖିଛନ୍ତି।
ପ୍ରଭୁଙ୍କ ପ୍ରତି ଅନେକ ଭରସା ବିଶ୍ୱାସ ମଧ୍ୟ ରହିଛି ନାଇଁ? ଏଇ ଭରସା ଯେଉଁ ଆସୁଛି, ଭରସାରେ ଆପଣ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଛନ୍ତି ଆପଣଙ୍କର ସ୍ୱାମୀ।
ସମସ୍ତ। ତାପରେ ଝିଅର ଗୋଟେ ସେରକମ କଣ୍ଡିସନ୍ ଖରାପ ଆସିଲା, ଝିଅର ବି ସେରକମ କଣ୍ଡିସନ୍ ଗୋଟେ ଖରାପ ଆସିଲା, ସେ ବି ଡାକ୍ତର এখন ଟ୍ରିଟମେଣ୍ଟ ଚାଲିଛି, ସବୁ ଏ ଜଗା ଉପରେ ଛାଡ଼ି ଦେଇଛି, ଯାହା କରିବ ଏଇ ଜଗା, ଆଉ ଆମର କିଛି କରିବା ନାହିଁ, ସେ ସବୁ ମାନେ ମାରିବେ, ରଖିନେ ରଖିବେ, ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି। ଯେତେ ଏତେ ଦୂର।
ମଣିଷ ଯେଉଁଠି ହାରିଯାଏ ସେଇଠି ଜଗନ୍ନାଥଙ୍କ ପାଖକୁ ଆସେ ହାରି, ନହେଲେ ତା ପୂର୍ବରୁ ମଣିଷ କେବେ ଆସିନି ଜଗନ୍ନାଥଙ୍କ।
ଆଜି 8-9 ବର୍ଷ ଆଗରୁ ଆସିଥିଲି, କଲିକତାରେ ରୁହେ ତ, ଏଠି ବାପଘର ବାଲେଶ୍ୱର ଆସିଛି ଘୁରିତେ। ଏ ଭାଇକି ଫୋନ୍ କରି କହିଥିଲି, ମାନେ ଭାଇ ବାଉଁଶ ନନା ସାଙ୍ଗରେ ଖବର କରି।
ପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କଲେ ସେସବୁ ଦୁଃଖର କଥା କହିଛନ୍ତି?
ସବୁ ଦୁଃଖର କଥା କହିଛି। ତାପରେ ଯେ ନନା ଆମକୁ ନେଇଥିଲେ, ସେ ନନା କହିଲା ଏତେ ଭିଡ଼ରେ ତୁମେ ଦେଖିପାରିବ? ମୁଁ କହିଲି ତୁମ ଦେଖିକି ମୁଁ ଯିମି, ଆସିଛି ଯେତେବେଳେ ଦେଖିକି ଯିମି, କାଲି ଆମେ 9 4ଟା ସମୟରେ ବାହାରି ଯିବା। ତ ଯାଇ ହଉ, ଠାକୁରଙ୍କ ଦର୍ଶନ ଭଲରେ ହେଇଛି,
ଯାହା ହଉ, ସେମିତି ଠାକୁରଙ୍କର ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଡେଲି ସନ୍ଧ୍ୟା ସକାଳ ସବୁ।
କେଉଁଠି ଦେଖନ୍ତି?
କଲିକତାରେ ଆମର ଚାଇନାରେ ଯାଇଛି ନେଇଛି।
କଲିକତାରେ ଆପଣ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଉଠି ଦେଖନ୍ତି?
ଟିକେ ବିଜି ଥାଏ ସକାଳେ, କାମ ବେନ୍ଦର ସ୍ୱାମୀ ଅଫିସ୍ ଯାଆନ୍ତି, ଯାଏ ତ, କିନ୍ତୁ ସନ୍ଧ୍ୟା 5ଟା ଯେ ନେତ ନାଗେ ସେଇଠି କତରୁ ଆରମ୍ଭ ହେଲା 10ଟା ଯା।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।